ପରେ ଆଜ୍ଞା ଇଡକୋରେ ଆମ ସଚିବ ଯିଏ, ଇଣ୍ଡଷ୍ଟ୍ରି ସଚିବ, ଉଦ୍ୟୋଗ ସଚିବ, ମହାସଚିବ ହେମନ୍ତ ବାବୁ, ତା ସହିତ ଆହୁରି ଜଣେ ଚାରି ଜଣ ଯିଏ ଓଏଫ୍ଡିସିର ତାଙ୍କ ଆସୋସିଏଟ୍ କୁନା ବାବୁ, ଏମାନେ ସମସ୍ତେ ବସିଥିଲେ। ଆଉ ଆମେମାନେ ଖାଲି ଏଇଠି ଯୋଗଦାନ ଦେଉନଥିଲୁ ଯେ ଆପଣମାନେ ଖାଲି ବାଇଟ୍ସ ଦେଉ, ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବଟ୍ ଆମେ ଭାବୁଥିଲୁ ଏ ଯେଉଁ ଆହ୍ୱାନଟା ହେଇଛି, ଏ ଯେଉଁ ଡକରାଟା ଅଛି, ସରକାର ପାଖକୁ କେମିତି ପହଞ୍ଚୁ। ତ ଡେଲି ଆଫ୍ଟର ଇଭିନିଂ ଆମେ 10ଟା 11ଟା ପର୍ଯ୍ୟନ୍ତ ବସୁଥାଉ। ମୁଁ ତ କଟକରୁ ଆସେ, ମହାଶ୍ୱେତା ମ୍ୟାଡ଼ାମ୍ ବମ୍ବେରୁ ଆସିଛନ୍ତି, ଏକ୍ସକ୍ୟୁଜ୍ ମି। ଆମମାନେ ପଏଣ୍ଟସ୍ ଲେଖୁଥିଲୁ ଯେ କ'ଣ କ'ଣ ପଏଣ୍ଟସ୍ ଆମେ ଖାଲି ବାଇଟ୍ସ ଦେଲେ ଅସୁବିଧା ହେବନି। ତ 5 ପଏଣ୍ଟ ଭିତରେ ଫୁଲ୍ କ୍ରେଡ଼ିଟ୍ ଦେବି ସନ୍ବି ସାହୁ, ତାଙ୍କ ଇନଭେଷ୍ଟମେଣ୍ଟ ସଫ୍ଟୱେର୍ ହଜବେଣ୍ଡ ସଫ୍ଟୱେର୍ ଇଏ ଅଛନ୍ତି ସଞ୍ଜୟ ବାବୁ। ଆଜି ରାତି 4ଟା ପର୍ଯ୍ୟନ୍ତ ବସିକି ଗୋଟେ କଲରଫୁଲ୍ ଫୁଲ୍ ପିପିଟି, ଯେମିତି ବୋର୍ଡ଼ ମିଟିଂରେ ସଫ୍ଟୱେର୍ କମ୍ପାନିଜରେ ଫୁଲ୍ ସ୍କ୍ରିନ୍ରେ ଅଧ ଘଣ୍ଟା ଖାଲି ସେ କହୁଥାନ୍ତି, ସଚିବ ଶୁଣୁଥାନ୍ତି, ପ୍ରାଞ୍ଜଳ ଓଡ଼ିଆରେ ସିଏ ଉତ୍ତର ଦେଉଥାନ୍ତି, ଓଡ଼ିଆ ବୁଝନ୍ତି ସେ। ସେଇଟା ମୋତେ ଆଶ୍ଚର୍ଯ୍ୟ ଆଉ ଖୁସି ବି ଲାଗିଲା। ଆମେ ଭାବୁଥିଲୁ ସେ ବାହାରେ ଆସୁଛନ୍ତି, କାଳେ ହିନ୍ଦୀ ଇଂଲିଶ କହିବୁ। ନୋ, ସିଏ ତ କହୁଥିଲେ ଆଉ ବସିଥାନ୍ତି, ପୁରା କନଫରେନ୍ସ ହଲ୍ଟା ଖୋଲା ଥିଲା। ଆମେ ଭାବିଲେ ଆଜ୍ଞା 15 ମିନିଟ୍ 20 ମିନିଟ୍ ହେବ ମିଟିଂ। ଭାଇ, 11:30ରେ ପଶିଲୁ, 1:20ରେ ବାହାରିଲୁ, 2 ଘଣ୍ଟା। ତା ଭିତରେ ଘଣ୍ଟାଏ ଉପରେ ସେ ଶୁଣୁଥାନ୍ତି। ଯେଉଁ ପଏଣ୍ଟ ବିଷୟରେ ମୁଁ ସଂକ୍ଷିପ୍ତରେ କହିଦେଉଛି। ଆମେ ଲଙ୍ଗ ଟର୍ମ ଗୋଟେ କହିଥିଲୁ ଏକ୍ଜିବିସନ୍ ବିଷୟରେ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ହଲ୍ ଜୋନ୍ ସମସ୍ୟା। ମିଡ୍ ଟର୍ମ ଯେ 6-7 ମାସ ଯେଉଁଟା ଲାଗିପାରେ, ଆଉ ଗୋଟେ ସର୍ଟ ଟର୍ମ, ଏବେ ନେକ୍ସଟ 20-25ଟି ଫିଲ୍ମ କି 15ଟି ଫିଲ୍ମ ଯେଉଁଟା ନିର୍ମାଣ ହେଉଛି, ରିଲିଜ୍ ହେବାକୁ ନେକ୍ସଟ 4-5 ମାସ ଭିତରେ କେମିତି ଦେଖେଇ ହେବ। ତ ଆମେ ମିଶନ ଶକ୍ତିରୁ କିଛି ହଲ୍ସ ଆଣିବୁ, ଆପଣଙ୍କର ପିପିପି ପ୍ରେଜେଣ୍ଟେସନ୍ କିଛି ହେଇପାରିବ, କେଉଁ ହଲ୍ ଗୁଡ଼ା ଡିଫଙ୍କ୍ଟ ଅଛି ଯେଉଁଗୁଡ଼ା କିଛି ସବସିଡି ଦ୍ୱାରା ଇମିଡ଼ିଏଟଲି ଚାଲୁ ହେଇପାରିବ, କାରଣ 150ଟା କି 300ଟା କରକୁ ନିଶ୍ଚୟ ବର୍ଷ 1.5 ବର୍ଷ ଲାଗିବ। ସେଇଟା ଗୋଟେ। ଦ୍ୱିତୀୟ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇଏଟାକୁ ଓଏଫ୍ଡିସି ହାତକୁ ଆସୁ, ସେମାନଙ୍କ ଗୋଟେ ଟ୍ରାନ୍ସପରେନ୍ସି ହଉ। ଆମର ଡିଷ୍ଟ୍ରିବ୍ୟୁସନ୍ ନ୍ୟାଚୁରାଲି ପ୍ରାଇଭେଟ୍ ସେକ୍ଟର, କିନ୍ତୁ ଗୋଟେ ଭଲ କୋଅର୍ଡିନେସନ୍ ସହିତ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ ହଉ, କାରଣ ବିତରଣ ଯେଉଁଟା ସେଇଟା ସବୁଠୁ ଆବଶ୍ୟକ। ଥର୍ଡ଼, ଆମେ ପଲିସିସ୍ ବିଷୟରେ କଥା ହେଲୁ, ଯେଉଁ ପଲିସିସ୍ ଗୁଡ଼ା 2019ରେ ଡିଫଙ୍କ୍ଟ ହେଇଯାଇଥିଲା, ପୁଣି ଆରମ୍ଭ ହୋଇଛି ଏବଂ ସେଟା ସେ ପ୍ରତିଶ୍ରୁତି ଦେଇଛନ୍ତି ଜାନୁଆରୀ ଫେବୃଆରୀ ଦ୍ୱାରା ପଲିସି ରିନ୍ୟୁ ହେଇଯିବ, ଯେଉଁଥିରେ କି ଆପଣ go swift, single window clearance, location permissions, ଆପଣଙ୍କର ସବସିଡି ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସିଏ ବି ଆଶ୍ଚର୍ଯ୍ୟ ହେଇ କହିଲେ ଯେ ବିଗାଟୋ ପାଇଁ ନନ୍ଦିତା ଦାସ ଆସିଥିଲେ, ନିଜେ ଜାଣିନଥିଲେ ଆଉ ତାଙ୍କୁ ମିଳିଗଲା ବହୁତ ପରିମାଣର ସବସିଡି, because ଯେଉଁ କାହାଣୀଟା ଥିଲା, ଆଉ ଦେଖିଲା ବେଳକୁ ଆମର ବି କାହାଣୀ ସେୟା, ଡେଲିଭରି ବୟ ଥିଲା, ନନ୍ଦିତା ଦାସ ବି ଜାଣିନଥିଲେ ଯେ ଆମ ପାଖରେ ସବସିଡିଜ୍ ଅଛି। ଆୱାରନେସଟା ଟିକେ କୋଉଠି କୋଉଠି ଲ୍ୟାକ୍ କରୁଥିଲା। ଆପଣ ମାଧ୍ୟମରେ କ୍ଲିୟର କରିବୁ ଯେ ପ୍ରଡ୍ୟୁସର ଡାଇରେକ୍ଟର୍ସଙ୍କ ପାଇଁ, ଆମ ଫିଲ୍ମମାନଙ୍କ ପାଇଁ ଅଲରେଡ଼ି ପଲିସିସ୍ ଅଛି। ତୃତୀୟ, ଚତୁର୍ଥ, ଆମେ କଳିଙ୍ଗ ଷ୍ଟୁଡ଼ିଓ ବିଷୟରେ କଥା ହେଉଥିଲୁ। ବହୁତ ଘୁମର ଉଠୁଥିଲା, ଗୁଜବ ଉଠୁଥିଲା, କଳିଙ୍ଗ ଷ୍ଟୁଡ଼ିଓ କ'ଣ ହେଉଛି କ'ଣ ନାହିଁ। ବହୁତ ପଇସା କରୁଛି ଖାଲି ସେଟ୍ସ, ଆପଣଙ୍କର ମେକଅପ୍ ରୁମ୍ସ, ଆପଣଙ୍କର ବୋର୍ଡ ରୁମ୍ ଡିସ୍କସନ୍, ଗୋଟେ ଯେମିତି ମିନି ଫିଲ୍ମ ସିଟି ତିଆରି ହେବାର one of the top architect ଯେଉଁମାନେ ପଟନାରେ ବି ଫିଲ୍ମ ସିଟି କରିଛନ୍ତି, ତାକୁ ଡକାଇକି କାମ ବହୁତ ଅଗ୍ରସର ଯାଇଛି। ତାପରେ ନେକ୍ସଟ ଆମର ଟିକେଟ୍ ପ୍ରାଇସିଂ ହଉ ଇତ୍ୟାଦି ଯେଉଁ ଯେଉଁ ପଲିସିସ୍ ଆମେ କଥା ହେଲୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସେ ଦେଢ଼ ମାସ ଭିତରେ, ଆଉ ପୁଣି ଆମର ଯେଉଁ କୋର୍ ଗ୍ରୁପ୍ ଅଛି, ଆମେ 8-10 ଦିନ ଭିତରେ ପୁଣି ଇଏ କରିବୁ। ଏତିକି ତ କଥା ଆଜ୍ଞା। ସେଥିପାଇଁ ପୁଣି ଆଉ ଥରେ ଜଣେଇବୁ। କିନ୍ତୁ ଏଇ କଥାରେ ମୁଁ ଗୋଟେ ବି କହିବି ଯେ ଏଇଟା ଆମ ପାଇଁ, ମୋ ସ୍ୱାର୍ଥ କିଛି ନାହିଁ, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେଉଁମାନେ ଭାବୁଥିଲେ ଆମେ ରାସ୍ତା ବସୁଛୁ ଯେ ଜନତା ଜନାର୍ଦ୍ଦନ କିଛି ସଦସ୍ୟ, ଆମ ଇଣ୍ଡଷ୍ଟ୍ରି ଲୋକ ବି, ମୁଁ ମୁହଁ ଉପରେ ବି କହିପାରୁଛି, କିଛି ଜଣ ଟିକେ ବିଶ୍ୱାସ କରିପାରୁଥିଲେ ରାସ୍ତାରେ ବସିଲେ କ'ଣ ହେବ। ସେଇ ରାସ୍ତାରେ ବସି ଆମେ ଆଜି ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥ, ଏବେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଭୋଗ ପହଞ୍ଚିଲା, ଆମେ ଯାଇକି ଇଡକୋରେ ବସି ପାରିଲୁ 4 ଦିନ ଭିତରେ। ବହୁତ ଧନ୍ୟବାଦ ଆପଣଙ୍କର କୁନା ବାବୁଙ୍କୁ, ମହାଶ୍ୱେତା ମ୍ୟାଡ଼ାମ୍, ସବ୍ୟ ବାବୁ ଏବଂ ବବି ଇସଲାମ, ଅଖିଳ ଭାଇ, ପ୍ରଣୟ ଭାଇ, ତାପସ ଭାଇ, ଆମେ ସମସ୍ତେ ଗୋଟେ ପରିବାର ଭଳିଆ ବସି ଆମେ କଥା ହେଲୁ।